ଈଶ୍ୱର ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା। ଏ ପୃଥିବୀକୁ ଈଶ୍ୱରଙ୍କର ଶ୍ରେଷ୍ଠ ଅବଦାନ ହେଉଛି ମନୁଷ୍ୟ। ତେଣୁ ମନୁଷ୍ୟ କେବେ ହେଲେ ତାର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଭୁଲିପାରେ ନାହିଁ। ପୃଥିବୀରେ ବହୁ ଧର୍ମର ଉପାସନା ଚାଲେ। ପ୍ରତ୍ୟେକ ଧର୍ମରେ ମନୁଷ୍ୟ ବିକଳ ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କରେ ନିଜର ଦୋଷ ଓ ଅପରାଧକୁ କ୍ଷମା କରିଦେବା ପାଇଁ। ଯେଉଁମାନେ ବ୍ୟକ୍ତିଗତ ଜୀବନରେ ପ୍ରତିଦିନ ଈଶ୍ୱର ଉପାସନା କରନ୍ତି, ସେମାନେ ନିଜର ସମସ୍ତ ଦୋଷ ତ୍ରୁଟିକୁ ଈଶ୍ୱରଙ୍କ ନିକଟରେ ନିବେଦନ କରି କ୍ଷମା ପ୍ରାର୍ଥନା କରନ୍ତି, କାରଣ ଈଶ୍ୱର ହେଉଛନ୍ତି କ୍ଷମାମୟ। ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଆମ୍ଭେମାନେ ଦିନର ପ୍ରତି ମୁହୂର୍ତ୍ତରେ ଅନେକ ଅପରାଧ କରିଥାଉ। ଯଦି ଏହି ଅପରାଧ ଗୁଡ଼ିକର ଯଥାର୍ଥ ବିଚାର କରାଯାଆନ୍ତା, ତେବେ ଏଥିପାଇଁ ଆମକୁ ଅନେକ ଦଣ୍ଡ ଭୋଗ କରିବା ପାଇଁ ପଡ଼ନ୍ତା। କିନ୍ତୁ ପୃଥିବୀର ସର୍ବଶ୍ରେଷ୍ଠ ବିଚାରକର୍ତ୍ତା ହେଉଛନ୍ତି ଈଶ୍ୱର। ସେ ନିଜର ସନ୍ତାନମାନଙ୍କର ଦୋଷ ତ୍ରୁଟିକୁ କ୍ଷମା କରିଦିଅନ୍ତି। ପ୍ରକୃତରେ ଈଶ୍ୱର ହେଉଛନ୍ତି ସର୍ବବ୍ୟାପୀ ଓ ସର୍ବଜ୍ଞତା। ମନୁଷ୍ୟର ସକଳ ଦୁର୍ବଳତା ଓ ଅପରାଧ ପ୍ରବଣତା ତାଙ୍କୁ ଜଣା। ସେ ଦୟାଶୀଳ, କ୍ଷମାଶୀଳ ଓ ମହିମାମୟ ହୋଇଥିବାରୁ ମନୁଷ୍ୟକୁ ସହୃଦୟତା ସହିତ କ୍ଷମା କରିଦିଅନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ଯେ ମନୁଷ୍ୟ ନିଜର ଅପରାଧ ପାଇଁ ଈଶ୍ୱରଙ୍କଠାରୁ କ୍ଷମା ପାଏ। ସେ ଅନ୍ୟମାନଙ୍କଠାରେ ଅପରାଧ ଦେଖିଲେ ତାକୁ କ୍ଷମା କରେ ନାହିଁ। ମନୁଷ୍ୟ ଚରିତ୍ରର ଏହା ଏକ ବହୁ ଚର୍ଚ୍ଚିତ ଦୋଷ। ସେ ନିଜର ଦୋଷ ତ୍ରୁଟିକୁ ଦେଖି କେବେ ହେଲେ ଆତ୍ମସମୀକ୍ଷା କରେ ନାହିଁ, ଅଥଚ ପରର ଦୋଷ ତ୍ରୁଟିକୁ ଦେଖି ଶତମୁଖରେ ସମାଲୋଚନା ଆରମ୍ଭ କରିଦିଏ। ଏହି କଥାକୁ ଅଧିକ ସରଳ ଭାବରେ ବୁଝାଇବା ପାଇଁ ଈଶଙ୍କ ଗଳ୍ପର ଗୋଟିଏ ଉଦାହରଣ ଦେଇଛନ୍ତି। ପ୍ରତ୍ୟେକ ମନୁଷ୍ୟ ନିଜ କାନ୍ଧରେ ଦୁଇଟି ଭାର ବୋହି ବୋହି ଚାଲେ, ଗୋଟିଏ ଆଗକୁ ଓ ଆଉ ଗୋଟିଏ ପଛକୁ। ଆଗ ଭାରରେ ଭର୍ତ୍ତି ହୋଇଥାଏ ପରର ଦୋଷ ଦୁର୍ବଳତା, ଯାହାକୁ ସେ ସବୁବେଳେ ଦେଖିପାରେ, ଆଉ ପଛ ଭାରରେ ଭର୍ତ୍ତି ହୋଇଥାଏ ନିଜର ଦୋଷ ଦୁର୍ବଳତା, ଯାହାକୁ ସେ ଆଦୌ ଦେଖିପାରେ ନାହିଁ। ଈଶଙ୍କ ଗଳ୍ପରେ ବର୍ଣ୍ଣିତ ଏହି ଦୁଇଟି ରୂପକଟି ସାଧାରଣ ମଣିଷର ଜୀବନ ଧାରାରେ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ମନେ ହୁଏ। ସାଧାରଣତଃ ପ୍ରତ୍ୟେକ ମଣିଷ ନିଜର ଦୋଷ ଦୁର୍ବଳତାକୁ ଜାଣିପାରନ୍ତି ଏବଂ ଅନ୍ୟମାନଙ୍କର ଅପରାଧ ପାଇଁ ସେ ନିଜେ କଷ୍ଟ ପାଉଛି ବୋଲି ଧରି ନିଅନ୍ତି। ପ୍ରତ୍ୟେକ ମଣିଷ ପ୍ରଥମେ ନିଜର ଦୋଷ ଦୁର୍ବଳତାକୁ ବିଚାର କରିବା ବିଧେୟ। ଅନ୍ୟର ଅପରାଧକୁ ଦୟାର ସହ ବିଚାର କରିବା ମଧ୍ୟ ଉଚିତ। ଯେତେବେଳେ ମନୁଷ୍ୟ ଅନ୍ୟର ଅପରାଧ ବିଚାର କରେ, ସେତେବେଳେ ସେ କରୁଣା ପ୍ରଦର୍ଶନ କରେ। ତେବେ ମନୁଷ୍ୟ ମଧ୍ୟରେ ଦେବଭାବର ବିକାଶ ଘଟେ। ବିଶିଷ୍ଟ ଇଂରେଜୀ ନାଟ୍ୟକାର ସେକ୍ସପିୟର ତାଙ୍କର ଗୋଟିଏ ପ୍ରସିଦ୍ଧ ନାଟକରେ ଏକଥା ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ଅପରାଧୀ ପ୍ରତି ପ୍ରତିହିଂସା ପରାୟଣ ହେଲେ ଓ ତାକୁ ଶାସ୍ତି ପ୍ରଦାନ କଲେ କିପରି ମନୁଷ୍ୟତା ପ୍ରକଟ ହୁଏ ନାହିଁ, ତାହାର ବର୍ଣ୍ଣନା ଦେବାକୁ ଯାଇ ଲେଖକ କହିଛନ୍ତି, ପ୍ରତିହିଂସା ଓ ଶାସ୍ତି ଅପେକ୍ଷା କ୍ଷମା ଓ କରୁଣାରେ ଯେ ମନୁଷ୍ୟର ଦେବତ୍ୱ ବିକଶିତ ହୁଏ, ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ଏକେ ତ ଭ୍ରମ ପ୍ରମାଦ ସମସ୍ତଙ୍କ ଜୀବନରେ ଘଟେ। ତେଣୁ ଅନେକ କ୍ଷେତ୍ରରେ କ୍ଷମା ଆଚରଣ କରିବା ଓ ଦଣ୍ଡ ଦେଲେ ମଧ୍ୟ ଅପରାଧୀ ପ୍ରତି ମାନବିକ ବ୍ୟବହାର କରିବା ଉଚିତ। ତାପରେ ଆହୁରି ବିଚାର କରିବାର କଥା ଏହି ଯେ ଅନ୍ୟାୟ ଓ ଅପରାଧ ଅନେକ କ୍ଷେତ୍ରରେ ଅପରାଧୀ ଚିତ୍ତବୃତ୍ତି ଅପେକ୍ଷା ପାରିପାର୍ଶ୍ୱିକ ଘଟଣା ଉପରେ ଅଧିକ ନିର୍ଭର କରେ। ଅପରାଧ ଜନ୍ମଗତ ନୁହେଁ। ପରିସ୍ଥିତିର ଚାପରେ ସାଧୁସନ୍ଥମାନେ ବି ବେଳେ ବେଳେ ଅପରାଧ କରନ୍ତି। ଯଦି ସେହିଭଳି ପରିସ୍ଥିତିରେ ସେମାନେ ପଡ଼ିନଥାନ୍ତେ, ଏଭଳି ଭୁଲ କରିନଥାନ୍ତେ। ଦୁର୍ଭିକ୍ଷ ସମୟରେ କ୍ଷୁଧା ଯନ୍ତ୍ରଣା ସହ୍ୟ କରିନପାରି ଖାଦ୍ୟ ପାଇଁ ମଣିଷ ନିଜର ସ୍ନେହର ସନ୍ତାନକୁ ବିକ୍ରି କରିଦେଇପାରେ। ପୁଣି ରାସ୍ତା କଡ଼ରେ ଅଇଁଠା ଖଲିପତ୍ର ପାଖରେ ପୁଅ ସହିତ କଲହରେ ରତ ହୁଏ ମୁଠାଏ ଦାନା ପାଇଁ। କିନ୍ତୁ ସାଧାରଣ ଅବସ୍ଥାରେ ଏହା ମା ଠାରୁ ଆଶା କରାଯାଏ ନାହିଁ। ମଣିଷ ଜୀବନ ଘଟଣା ଏବଂ ଦୁର୍ଘଟଣାମୟ। ଅବସ୍ଥା ଚକ୍ରରେ ପଡ଼ିଲେ ମନୁଷ୍ୟ ତାର ଠାରୁ ଆଶା କରାଯାଉନଥିବା ଆଚରଣ ପ୍ରଦର୍ଶନ କରେ। ଅପରାଧ କେହି ଜାଣିଶୁଣି କରେ ନାହିଁ। ଅପରାଧ ଆପେ ଆପେ ହୋଇଯାଏ। ସ୍ୱଭାବତଃ ମନୁଷ୍ୟ ଭ୍ରମପ୍ରବଣ। ପୁଣି ମନୁଷ୍ୟକୁ ଭ୍ରମରେ ପକାଇବା ପାଇଁ ଏ ପୃଥିବୀରେ ଉପାଦାନର କିଛି କମ୍ ନାହିଁ। ମଣିଷ ଅପରାଧୀ ହୋଇ ଜନ୍ମ ହୋଇନଥାଏ। ପରିସ୍ଥିତିରେ ପଡ଼ି ମଣିଷ ଯେହେତୁ ଅପରାଧୀ ପାଲଟେ, ତେଣୁ ଅପରାଧୀ ପ୍ରତି କଠୋର ବ୍ୟବହାର ପ୍ରଦର୍ଶନ ନ କରି ତାକୁ ଅନୁକମ୍ପା ଓ କ୍ଷମା ପ୍ରଦାନ କରିବା ଉଚିତ। ଅପରାଧୀକୁ କଠୋର ବ୍ୟବହାର ପ୍ରଦର୍ଶନ କଲେ ତା ଭିତରେ ଅପରାଧ ପ୍ରବଣତା ପାଇଁ ଗୋଟାଏ ଝୁଙ୍କ ଆସେ, ଆଉ କ୍ଷମା ଓ କରୁଣାର ପ୍ରଦର୍ଶନ କଲେ ଅପରାଧୀ ହୃଦୟରେ ଅନେକ ସମୟରେ ଦେବଭାବର ବିକାଶ ଘଟେ। କ୍ଷମାକୁ କେହି କେହି ଲେଖକ ମହତ୍ତର ପ୍ରତିହିଂସା ବୋଲି ଆଖ୍ୟା ପ୍ରଦାନ କରିଛନ୍ତି, କାରଣ ପ୍ରତିହିଂସା ପଶୁ ପ୍ରବୃତ୍ତିକୁ ଜାଗ୍ରତ କରିଥାଏ, କିନ୍ତୁ କ୍ଷମା ମାନବ ପ୍ରାଣରେ ଦେବଭାବର ବିକାଶ କରି ଅପରାଧକୁ ସମୂଳେ ଧ୍ୱଂସ କରେ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜୀବନରେ କ୍ଷମାର ମହାନତାକୁ ଅନୁଭବ କରିବା ଉଚିତ। ଆମେ ସମସ୍ତେ ଜାଣୁ ଯେ ମନୁଷ୍ୟର ଜୀବନ ଭ୍ରମ ପ୍ରମାଦର ପରିପୂର୍ଣ୍ଣ। ଆମେ ଯେପରି ଅନ୍ୟଠାରୁ କ୍ଷମା ପାଇବାକୁ ଇଚ୍ଛା କରୁ, ସେହିପରି ଅନ୍ୟମାନଙ୍କୁ ଦୟାଶୀଳ ହୋଇ କ୍ଷମା କରିଦେବା ଉଚିତ।